ଓଡ଼ିଶା ମାନଚିତ୍ରରେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ମାଲ୍ୟଗିରି ପର୍ବତ ସ୍ଥାନ ଅନ୍ୟତମ, ଯାହାର ଉଚ୍ଚତା 3880 ଫୁଟ ଥିବାବେଳେ ଏଠାକୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ମାଲ୍ୟଗିରି ପାଦଦେଶରୁ ମାଲ୍ୟଗିରି ଶିଖର ପର୍ଯ୍ୟନ୍ତ ଦର୍ଶକ ଓ ଭକ୍ତ ଯିବା ପାଇଁ ପ୍ରାୟ 30 କିଲୋମିଟରରୁ ଅଧିକ ହେବ ବୋଲି ଆକଳନ କରାଯାଇଥାଏ। ଏହା କେବଳ ପାଦଚଲା ରାସ୍ତା ହୋଇଥିବାରୁ ଭକ୍ତମାନେ ବହୁ କଷ୍ଟ କରି ଏଠାକୁ ଆସିଥାନ୍ତି। ମାଲ୍ୟଗିରି ଶିଖରରେ ପ୍ରତ୍ୟେକ ବର୍ଷ ଫଗୁ ଚତୁର୍ଦ୍ଦଶୀ ଦିନ ଅଲେଖ ମହିମା ବାବାଙ୍କ ଦ୍ୱାରା ଏକ ବିଶ୍ୱଶାନ୍ତି ମହାଯଜ୍ଞ ହୋଇଥାଏ। ଜଗତର ମଙ୍ଗଳ ପାଇଁ ଏଠାକୁ ବିଭିନ୍ନ ଜିଲ୍ଲାରୁ ବାବାମାନେ ଆସି ମହାଯଜ୍ଞରେ ଭାଗ ନେଇଥାନ୍ତି। ଏହି ମହାଯଜ୍ଞରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାଙ୍କୁ ଦେଖିବାକୁ ମିଳିଥାଏ। ଏହି ମାଲ୍ୟଗିରି ଶିଖରରେ ସୀତା ଏନ୍ତୁଡ଼ିଶାଳ, ଇଣ୍ଡିଆ ଗେଟ୍ ପରି ଅବିକଳ ଗେଟ୍, କଦଳୀ ବଗିଚା, ବିଭିନ୍ନ ଗୁମ୍ଫା ଆଦି ଦେଖିବାକୁ ମିଳିଥାଏ। ଏଠାରେ ଭକ୍ତମାନେ ଗୁମ୍ଫା ଭିତରେ ଆଶ୍ରୟ ନେଉଥିବା ଦେଖିବାକୁ ମିଳିଥାଏ। ଏହି ଅଖଣ୍ଡ ମହାଯଜ୍ଞରେ ପାଲଲହଡ଼ାର ବରିଷ୍ଠ ନେତା ତଥା ବରିଷ୍ଠ ସାମ୍ବାଦିକ ସନ୍ତୋଷ କୁମାର ଦେହରୀଙ୍କ ତତ୍ତ୍ୱାବଧାନରେ ଏକ କମିଟି ଏହି ଅଖଣ୍ଡ ମହାଯଜ୍ଞକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିବା ଦେଖିବାକୁ ମିଳିଛି।
ଉତ୍ତମ ଶ୍ଲୋକର ପୁଣ୍ୟ ସଂକୀର୍ତ୍ତନ କରିବାକୁ ଏହି ଗିରି ସେ ରାଜନ, ଶାସ୍ତ୍ରେ ନଥିଲେ ସେ ନାମକରଣ, ତୁହି ମାଲ୍ୟଗିରି ତୀର୍ଥ ସନାତନ। ମାଲ୍ୟଗିରି ଆଜ୍ଞା ବହୁତ ଅଛି, ଏ ପ୍ରକୃତି ରାଜି ଅଛି। ଗଛଲତା, ବଣ, ପାହାଡ଼, ଜଙ୍ଗଲ, କୁଳୁ କୁଳୁ ନାଦ ଦେଇ ବହିଯାଉଛି ଛୋଟ ଝରଣାଟିଏ। ବହୁତ ଆଜ୍ଞା ମନୋରମ ଦୃଶ୍ୟ, ବହୁତ ଖୁସି ଲାଗୁଛି। ଆଉ ଏଇ ଚତୁର୍ଦ୍ଦଶୀ ସମୟରେ ଓଡ଼ିଶାରୁ, ଓଡ଼ିଶା ବାହାରୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବହୁତ ଶ୍ରଦ୍ଧାଳୁ ଛୁଟି ଆସନ୍ତି ଏଠିକି, ଏଇ ଅଲେଖ ମହିମା ଉପାସନା ପୀଠକୁ। ଏଠି ବହୁତ ଅଞ୍ଚଳରୁ ବାବାମାନେ ଆସନ୍ତି, ବହୁତ ଜିଲ୍ଲାରୁ, ଜିଲ୍ଲା ବାହାରୁ ବାବାମାନେ ଆସନ୍ତି, ରାଜ୍ୟ ବାହାରୁ ବାବାମାନେ ଆସନ୍ତି। ଏଠି ଉପାସନା ପୀଠରେ ହୋମଯଜ୍ଞ କରନ୍ତି ଏବଂ ଆତ୍ମା ତୃପ୍ତି ଲାଭ କରି ଯାଆନ୍ତି। ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଆସନ୍ତି, ଦର୍ଶନ କରି ଫେରନ୍ତି।
ଏ ଲୋକଙ୍କର ବହୁତ ମନସ୍କାମନା ପୂର୍ଣ୍ଣ ହେଉଛି ଆଉ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ଆଉ ଧର୍ମ ଅନୁପ୍ରାଣିତ ହେବା ପାଇଁ ଆଉ ହେଉଛନ୍ତି ମଧ୍ୟ। ମୁଖ୍ୟତଃ ଏଠି ପରିବେଶ ମୋତେ ବହୁତ ଭଲ ଲାଗୁଛି, ପରିବେଶ ପାଇଁ ଲୋକ ଆସୁଛନ୍ତି।
ଆପଣ କେଉଁଠୁ ଆସିଛନ୍ତି?
ମୁଁ ଏଠି ଅଛି, ଏଠି ମୋତେ 2 ବର୍ଷ ହେଲା ମୁଁ ଏଇ ପାଲଲହଡ଼ାରେ ଅଛି, ପାଲଲହଡ଼ା ମାଲ୍ୟଗିରିରେ ଅଛି, ବର୍ତ୍ତମାନ ଅଛି, ତପସ୍ୟା ମୁଁ କରୁଛି।
ଏ ପରିବେଶ ଆପଣଙ୍କୁ କେମିତି ଲାଗେ?
ପରିବେଶ ବହୁତ ଭଲ ଲାଗୁଛି ଆଉ ମାନେ ବହୁତ ଭଲ ଲାଗୁଛି ମୋତେ ପରିବେଶଟା।
ଲୋକ ତ ଦେଖୁଛନ୍ତି, ବହୁତ ବାବାମାନେ ବି ଆସୁଛନ୍ତି ଏଠିକି, ବାବାମାନେ ବି ଆସୁଛନ୍ତି। ଆଉ ଏ ଅନୁଷ୍ଠାନ ଆସିକି 60 ବର୍ଷ ପରେ ହେଇଗଲାଣି, ଚଳି ଆସୁଛନ୍ତି। ଗୁରୁଜନମାନେ ଆଗରୁ କରି ଆସୁଥିଲେ, କିନ୍ତୁ ଆମେ ଯେଉଁ ଦିନଠୁ ସେମାନଙ୍କଠୁ ପ୍ରେରଣା ନେଇକିରି ଯେ ଆଜି ସହଯୋଗ କରିବି, ସହଯୋଗ କରିବି କରି ଆସୁଛୁ ଏ ପର୍ଯ୍ୟନ୍ତ। ମାନେ ଲୋକମାନଙ୍କୁ ଡାକି ଡାକିକିରି ସେମାନଙ୍କର ସ୍ନେହ ସହାନୁଭୂତି ପାଇକିରି ଆମେ ଅନୁଷ୍ଠାନକୁ ବଞ୍ଚେଇ ରଖିଛୁ। କିନ୍ତୁ ଆଗକୁ ଆଗାମୀ ଦିନରେ ମାନେ ଆମେ କୌଣସି ସରକାରୀ ସହଯୋଗ ପାଇନୁ, ଖାଲି ମାଗି ଯାଚିକିରି ଏଇ ଭକ୍ତମାନଙ୍କଠୁ, ଏଇ ବାବାମାନଙ୍କଠୁ ମାଗି ଯାଚିକି ଆଣି ଏକ ଠୁଳ କରିକିରି ଏଇଟା ପୁଣି ଆସିକି ଗୋଟେ ଭୋଜି ଭାତ ଭଲ ମନ୍ଦ ଆଜି ଦେଶ ଦୁନିଆର କଲ୍ୟାଣ ପାଇଁ ବୋଲିକିରି ଯେଉଁ ଘିଅ ଢଳା ହେଉଛି ଯଜ୍ଞରେ, ଏଇଟା ଲୋକମାନେ ଅନୁଭୂତି କରୁଛନ୍ତି। ବହୁତ ଦୂରିଆରୁ, ଖାଲି ଏଇ 20-25 କିଲୋମିଟର ଦୂରରୁ ନୁହେଁ, ମାନେ ବହୁତ ଜିଲ୍ଲାରୁ ବି ଲୋକ ଆସୁଛନ୍ତି। ମାନେ ଇଆଡ଼େ ସୁନ୍ଦରଗଡ଼, ଦେବଗଡ଼, ଆମର କେଉଁଝର, ଝାଡ଼ଖଣ୍ଡ, ଇଆଡ଼େ ଆମର ଏଇ ଯେଉଁ ଅନୁଗୁଳ ଲାଇନ୍ରୁ ବହୁତ ଭକ୍ତ ଆସୁଛନ୍ତି, ଆମର NTPC ଲାଇନ୍ରୁ ବି ଆସୁଛନ୍ତି, ପ୍ଲସ୍ ଢେଙ୍କାନାଳରୁ ବି ଭକ୍ତ ଆସୁଛନ୍ତି, ପ୍ଲସ୍ କଟକ ଜିଲ୍ଲାରୁ ବି ଭକ୍ତ ଆସୁଛନ୍ତି। ଆମର ଲିଷ୍ଟ ଅଛି ତାଙ୍କର ସବୁ, ଯେଉଁ ବର୍ଷ ଯେଉଁ ଭକ୍ତ ଆସୁଛନ୍ତି ଆମେ ତାଙ୍କର ଦସ୍ତଖତ ରଖୁଛୁ। ପ୍ରକୃତରେ ସେ କ'ଣ ପାଇଁ ମାଲ୍ୟଗିରି ଆସୁଛନ୍ତି, ଏତେ ପରିଶ୍ରମ କରିକିରି କ'ଣ ପାଉଛନ୍ତି? ସେମାନେ ଯାହା ଅନୁଭୂତି ଦେଉଛନ୍ତି, ସେ କହୁଛନ୍ତି ଆମର ମାନସିକ ପୂରଣ ହେଇଯାଉଛି, ଆମେ ଏଠିକି ଆସୁଛୁ, ଘିଅ ଟିକେ ଢାଳିଲେ ଆମର ମାନସିକ ପୂରଣ ହେଇଯାଉଛି। କିଏ କହୁଛି ଆମର ରୋଗ ଭଲ ହେଇଯାଉଛି, କିଏ କହୁଛନ୍ତି ଆମେ ଏଠି ଅଦୃଶ୍ୟ ବାବାମାନଙ୍କୁ ବି ଦର୍ଶନ କରୁଛୁ। ଅଦୃଶ୍ୟ ବାବା ଯେଉଁମାନେ ଦେହତ୍ୟାଗ କରିକିରି ସେ ମାନେ ଦେହାନ୍ତ ହେଇଯାଇଛନ୍ତି, ସେମାନଙ୍କୁ ବି ଆମେ ଦର୍ଶନ କରୁଛୁ। କିଏ ଜଣେ ଜଣେ ଭକ୍ତ ବି ଅଛନ୍ତି।
କାରଣ ଆଜ୍ଞା, ମୁଁ ଛୋଟରୁ ଶୁଣିଥିଲି ମାଲ୍ୟଗିରିରେ ମାନେ ବାବା ଯାଇକି ଯଜ୍ଞ ଟିକେ ଆରମ୍ଭ ବି କରୁଥିଲେ। ଆଜିକି ମିନିମମ୍ 20 ବର୍ଷ ହେବ। ତାପରେ ଏଇ 3 ବର୍ଷ ହେଲା ମୁଁ ଆସୁଛି। ପ୍ରଥମ ବର୍ଷ ଯେତେବେଳେ ଆସିଥିଲି ଏଠିକି, ପ୍ରଥମେ ଲୋକ 30-40 ଜଣ ଖଣ୍ଡେ ଆସିଥିଲେ, ଯାହାକି ଦ୍ୱିତୀୟ ବର୍ଷ ସେଇଭଳିଆ ଲୋକ 120 ଖଣ୍ଡେ ହେଇଥିଲେ। କିନ୍ତୁ ଏ ବର୍ଷ ଲୋକ ମିନିମମ୍ 1200 1300 ପାଖାପାଖି ହେଇଯିବେ। କିନ୍ତୁ ମାଲ୍ୟଗିରି ପାଲଗଡ଼ାଠୁ ମିନିମମ୍ 20 କିଲୋମିଟର ଚାଲିବାକୁ ବାଟ ପରିଶ୍ରମ କରିକି ଭକ୍ତମାନେ ଆସୁଛନ୍ତି, ଯାହାକି ତାଙ୍କ ପାଇଁ କିଛି ଯଦି ସେବା ହେଲେ ଭଲ ହୁଅନ୍ତା। ଆଉ ମହିମା ଗୋସାଇଙ୍କର ଏତିକି ଅନୁଦାନ ପାଇଁ ଆଜି ଏତିକି ଭକ୍ତ 1200 1300 ଭକ୍ତ ଆଜି ଆସିକି 2021 ମସିହାରେ ପହଞ୍ଚି ପାରୁଛନ୍ତି। ଯାହାକି ଯେଉଁଠି ଯଜ୍ଞ ହେଉଛି ସେଇଠି ମିନିମମ୍ 3999 ଫୁଟ 98 ଫୁଟ ଦୀର୍ଘ ମାପ ଜଣାଅଛି, କିନ୍ତୁ ସେଇ ଜାଗାରେ ଯଜ୍ଞ ହେଉଛି। ଆଜି ଯଦି କୌଣସି ଭକ୍ତଙ୍କର ତ ମନସ୍କାମନା ପୂର୍ଣ୍ଣ ହେଉଛି ବୋଲି ସମସ୍ତେ ଆସୁଛନ୍ତି ଆଉ ସମସ୍ତେ ବି ସେବା ପାଉଛନ୍ତି। କିନ୍ତୁ ଆସିବା ଦୂର ବାଟ ପାଇଁ କି ଅଲଗା ଏଠି ଖାଇବା ପିଇବା ସେବା ଟିକେ ନାହିଁ ବୋଲି ସେଥିପାଇଁ ଭକ୍ତ ଟିକେ ସମସ୍ତେ ମନସ୍କାମନା ପୂର୍ଣ୍ଣ ହେଉଛି, ଆସିଲେ ଯଜ୍ଞ କରିକି ଯାଉଛନ୍ତି। ଆଉ
ଲୋକ ଏତେ ଆସୁଛନ୍ତି, ଆମେ ଦେଖିବାକୁ ପାଇଲୁ କେତେ କଷ୍ଟ ନେଇକି ଛୋଟ ଛୁଆଠାରୁ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ଆସୁଛନ୍ତି ଏବଂ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବିଷୟରେ ଟିକେ କହିବେ।
ଦେଖନ୍ତୁ, ମାଲ୍ୟବନ୍ତଗିରିରେ ଋଷିମୁନିମାନେ ଅଛନ୍ତି, ଦେବାଦେବୀ ବି ଅଛନ୍ତି, 33 କୋଟି ଦେବତାଙ୍କର ବାସ। ଏ ସ୍ଥାନରେ ସବୁ ଯାତ୍ରୀମାନେ ଆସିକି ଯଜ୍ଞ କରୁଛନ୍ତି। ଏଣୁକରି ଏ ସ୍ଥାନରେ ପାଣି ସୁବିଧା ନାହିଁ। ଯେଉଁଠିକି ପାଣି ବି ଅଛି, ଯାତ୍ରୀମାନେ ଆସିଲେ ବି ସେଗୁଡ଼ାକ ମାନେ ଅପରିଷ୍କାର ହେଇଯାଉଛି। ତାପରେ ଏଇଟା ଯେଉଁ ନାଇଟ୍ ବି ନାହିଁ, କିଛି ଅନୁଷ୍ଠାନ ବି ନାହିଁ, କିଛି ମନ୍ଦିର ବି ନାହିଁ। ଏଇଥିପାଇଁକା କିଛି ଗୋଟେ ଯୋଗଦାନ କରନ୍ତୁ।
ଆଜ୍ଞା ଅନେକ କିଛି ଅଛି, ଗୁମ୍ଫା ଅଛି, ପର୍ବତ ପାହାଡ଼ ବହୁତ କିଛି ଅଛି, ଗଛ ବୁଛ ବହୁତ ଦିନର ଗଛ ଅଛି, 50 ବର୍ଷର କି 100 ବର୍ଷର ପ୍ରାୟ ଗଛ ଅଛି। ବହୁତ ପ୍ରାକୃତିକ ଜିନିଷ ଏଠି ଅଛି। ଯାହା ମହିମା ଧର୍ମର ବି ଏମିତି ଗୋଟେ କଣ୍ଡୁର ଲାଗିଛି, ବହୁତ ଶ୍ରଦ୍ଧାଳୁ ଏଠିକି ପଳେଇ ଆସୁଛନ୍ତି ଚତୁର୍ଦ୍ଦଶୀ ଯଜ୍ଞ କରିବା ପାଇଁ। ବହୁତ ଭଲ ଏଠି ହେଉଛି ଆଉ ପ୍ରାକୃତିକ ଜିନିଷ କିଛି ଅଛି ବୋଲି ଲୋକମାନେ ସବୁ ଆସୁଛନ୍ତି। ଆଉ ସବୁ ଠିକ୍ ଏଠି ହେଇଛି, ହେଲେ ଗୋଟିଏ ଅସୁବିଧା ହେଇଛି, ପାଣି ସୁବିଧା ଏଠି ଟିକେ ନାହିଁ। ପାଣି ବହୁତ ଦୂରିଆରୁ ଆସିବା ଆଣିବାକୁ ପଡ଼ୁଛି। ସିଆଡ଼େ ରୋଷେଇ ହେଉଛି, ଇଆଡ଼େ ଆସିଲେ ଖାଉଛନ୍ତି ପିଉଛନ୍ତି। ଏମିତି ଏଇ ସୁବିଧା ଅସୁବିଧା ଗୋଟେ ଅଛି। ଆଉ ଲାଇଟ୍ ସୁବିଧା କିଛି ଗୋଟେ ନାହିଁ। ଆଉ
କେତେ କିଲୋମିଟର ହେବ ତ ପାଲଗଡ଼ା ଠାରୁ ମାଲ୍ୟଗିରି ଏବଂ ଆପଣଙ୍କ ଅନୁଭୂତି ସେ ବିଷୟରେ କ'ଣ ଆପଣ ଫିଲ୍ କଲେ?
ଏଇଟା ଆଜ୍ଞା ବହୁତ ଦୂରିଆ ତ ଅଛି, ତ ପ୍ରାୟ 25-30 କିଲୋମିଟର ପାଖାପାଖି ହେବ। ହେଲେ ବହୁତ ଚଢ଼ାଣି ଅଛି। ଯାହା ଶ୍ରଦ୍ଧାଳୁ ମାନେ ସବୁ ଆସୁଛନ୍ତି ମାଲ୍ୟଗିରି, ସେଇ ମହିମା ସ୍ୱାମୀଙ୍କର କ'ଣ ପ୍ରଭାବ ଅଛି ସେ ବିଷୟରେ ସବୁ ଆସୁଛନ୍ତି। ଆଉ
କେତେ ଲୋକ ତଥାପି କାଲି?
ଲୋକ ପାଖାପାଖି 1100ରୁ 1200 ଲୋକ କାଲି ଆସିଛନ୍ତି।
ବେଶୀ
1500 ପାଖାପାଖି ବି ହେଇଯିବେ, ଗଣତି ହେଇନି, ହେଲା ଜଣା ପଡ଼ୁଛି 1500ରୁ 2000 ପାଖାପାଖି ଲୋକ ହେଇଯିବେ। ଆଉ
ଆମେ ଆଜ୍ଞା ଦୀର୍ଘ 15-20 ବର୍ଷ ପୂର୍ବରୁ ଆମେ ଜାଗାକୁ ଆସିଛୁ। ଏଇ ଜାଗାର ମନୋରମ ତୀର୍ଥସ୍ଥାନ, ଅନେକ ଗୁଡ଼ିଏ ପ୍ରକୃତିର ସୌନ୍ଦର୍ଯ୍ୟତା ଭିତରେ କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ତେଣୁ ଆମର ମହିମା ଧର୍ମର ଯେଉଁ ସାଧୁସନ୍ଥ ଏବଂ ଆମର ସବୁ ଭକ୍ତ ମାଆମାନେ, ଛୋଟ ଛୋଟ କୁନା କୁନି ପିଲାମାନେ ଏ ଜାଗାରେ ଏଇ ଆମର ଫାଲ୍ଗୁନ ଚତୁର୍ଦ୍ଦଶୀ ଦିନ ଉପସ୍ଥିତ ରୁହନ୍ତି ଏବଂ ବିଶ୍ୱର କଲ୍ୟାଣ ନିମିତ୍ତ ଏଇ ଯଜ୍ଞ ମାଆମାନେ ତାଙ୍କର ରାତ୍ରି ସାରା ଉଜାଗର ରହି ନାମ ସଂକୀର୍ତ୍ତନ ମାଧ୍ୟମରେ, ଭଜନ କୀର୍ତ୍ତନ ମାଧ୍ୟମରେ, ରାମପ୍ରେମୀ, ଜଗନ୍ନାଥ ପ୍ରେମୀ, କୃଷ୍ଣ ପ୍ରେମୀ ଭକ୍ତମାନଙ୍କ ଗହଣରେ ଆଜିର ଏଇ ମାଲ୍ୟଗିରି ଯେଉଁ ଗିରିରାଜ ହେମବନ୍ତ ଭଳି ଭରପୁର ସୌନ୍ଦର୍ଯ୍ୟରେ ଆମର ଓଡ଼ିଶା କ୍ଷେତ୍ରରେ ମାଲ୍ୟଗିରି ପାଲଲହଡ଼ା ଠାରୁ ପ୍ରାୟ ଅନ୍ଦାଜ ସମ୍ବଳ ଗାଁ ପର୍ଯ୍ୟନ୍ତ କିଛି 8-10 କିଲୋମିଟର। ତାପରେ ଆମର ଏଇ ପାହାଡ଼ ଶିଖର ଉପରକୁ ଆସିବା ପାଇଁ ଆଜ୍ଞା କେତେ କିଲୋମିଟର ହେଇଯିବ ଅନ୍ଦାଜ 20-25 ବୋଲି କହୁଛନ୍ତି ସମସ୍ତ ଭକ୍ତ ଭାଇମାନେ। ଯାହା ହଉ, ଏ ପରିବେଶ, ଏଇ ଭକ୍ତମାନଙ୍କର ଗହଣ ଆଉ ଆମର ବିଶ୍ୱ ଶାନ୍ତି କଲ୍ୟାଣ ନିମନ୍ତେ ଯେଉଁ ମହାଯଜ୍ଞ କାର୍ଯ୍ୟକ୍ରମ, ତେଣୁ ଆଜି ମୋ ଭାଇମାନଙ୍କର ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ସମସ୍ତଙ୍କ ମାନଙ୍କ ଆଗରୁ ନିଜର ପରିଚୟ ରଖି ସମସ୍ତଙ୍କ ଆଗରେ ଏଇ ଜିନିଷକୁ ନେଇ ପହଞ୍ଚେଇବା ତାଙ୍କର ମନ ଭିତରେ ଗୋଟେ ଆନନ୍ଦର ଆଶାର ଉତ୍ସ। ତେଣୁ ଅନେକ ତ ଜାଗା ଆଜ୍ଞା, ବେତବଣି, ସେ ଦ୍ୱାରବନ୍ଧ, ମାଆଙ୍କ ଗୁମ୍ଫା, ଏଠି ଜଣେ ତେଲୁଗୁ ଦେଶର ବାବା ଥିଲେ, ସେ ସୀତାଙ୍କ ଏନ୍ତୁଡ଼ିଶାଳ, ଅନେକ ରମଣୀୟ ସ୍ଥାନ ଅଛି। ଯେଉଁ କଥା କହୁଥିଲେ ଜଣେ ଯେ ଆମର ଯେଉଁମାନେ ସୂକ୍ଷ୍ମ ରୂପ ଧାରଣ କରି ଯେଉଁ ସାଧୁସନ୍ଥମାନେ ୟା ଭିତରେ ଅଛନ୍ତି, ଅନୁଧ୍ୟାନ କରିପାରିଲେ ଆପଣ ତତ୍ତ୍ୱ ତୁଟିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ସେଇଭଳି ଭକ୍ତମାନଙ୍କୁ ମଧ୍ୟ ଆପଣଙ୍କର ନାମ ସଂକୀର୍ତ୍ତନ ତାଙ୍କ ମାଧ୍ୟମରେ ଶୁଣିବା ଏବଂ ଦର୍ଶନ ଦେବା ବଡ଼ ସୌଭାଗ୍ୟର। ଦିବ୍ୟଜ୍ଞାନ ଚକ୍ଷୁ ଯେଉଁ ଭକ୍ତମାନଙ୍କର ଥିବ, ଏଇଭଳି ଆସୁଥାନ୍ତୁ, ଏଇ ପର୍ବ ପାଳନ ହେଉଥାଉ। ଅନେକ ରାମ ପ୍ରେମୀ, ଜଗନ୍ନାଥ ପ୍ରେମୀ ଏବଂ କୃଷ୍ଣ ପ୍ରେମୀ ଆମର ମହିମା ଧର୍ମ ଏହି ପ୍ରକାର ପ୍ରଚାର ଚାଲିଥାଉ। ପ୍ରଭୁଙ୍କର ମିଳନ ଅପାର ଆନନ୍ଦ, ଆତ୍ମାଙ୍କୁ ଆତ୍ମା ଯେବେ ସମରେ ପରମାନନ୍ଦରେ ବିହରେ ବୋଲି ମହାମହିମା।
ଅନୁଗୁଳ ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।